ରାସ୍ତାନେ ଜୁଗିଛେ ଯମ, ବେପରୁଆ ଗାଡି ଚଲାଲେ ସିଧା ଦେଖାବାର ସରଗର୍ ଦ୍ବାର୍। ମଝା ରାସ୍ତାନେ ଦେଖୁଥିବାର ଇ ଚିତ୍ର ହେଉଛେ ନୂଆପଡାର। ସଡ଼କ୍ ନିୟମକେ ବେଖାତିର୍ କରୁଥିବାର୍ ଗାଡି ବାଲାଙ୍କୁ ସଚେତନ କରବାର ଇଟା ନିଆରା ଚେଷ୍ଟା। ମଝା ରାସ୍ତାନେ ଜମରାଜା ଆର୍ ଚିତ୍ରଗୁପ୍ତ ଜୁଗିଛନ୍ ଅମାନିଆଙ୍କୁ। ଲୋକଙ୍କୁ ହେଲମେଟ ପିନ୍ଧି ଗାଡି ଚଲାବାର ସଙ୍ଗେ ନିୟମ ମାନବା ଲାଗି କରୁଛନ୍ ସଚେତନ। ଦିନକେ ଦିନ ରୋଡ ଆକ୍ସିଡେଣ୍ଟ ବଢି ଚାଲିଛି, ଯାହା ଲାଗି ଅକାଲେ ଯାଉଛେ ମୂଲ୍ୟବାନ ଜୀବନ। ଆର୍ ଆମର୍ ଟିକେ ସତର୍କତା ଆର୍ ସଚେତନତା ଇତାକେ ଅଟକେଇ ପାରବା।
हाईवे को मस्ती का मैदान समझते हैं, कट मार के निकल जाते हैं, कहीं भी किसी से टकरा जाते हैं। इसलिए मुझे यम बनना पड़ा कि आप लोगों का अभी समय नहीं आया है और आया है तो मेरे साथ चलो ऊपर। फिर आपका समय नहीं आया, माँ आपकी इंतज़ार कर रही है, बहन इंतज़ार कर रही है, पत्नी इंतज़ार कर रही है, बच्चे इंतज़ार कर रहे हैं। आप सेफली निकले हैं तो सेफली घर पहुँचे।
ନୂଆପଡ଼ାବାସୀଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଆଯାଇଥିଲା ଯେ ସରକାର କର୍ମଚାରୀ ସମସ୍ତେ ସଡ଼କ ସୁରକ୍ଷା ନିୟମ ପାଳନ କରୁଛନ୍ତି ଏବଂ ସେମାନେ ପବ୍ଲିକକୁ ବି ଆହ୍ୱାନ କରାଯାଇଛି ଯେ ସେମାନେ ବି ସଡ଼କ ସୁରକ୍ଷା ନିୟମ ପାଳନ କରିବେ। ଟୁ ହ୍ୱିଲର ଚଲାଇଲା ବେଳେ ନିଶ୍ଚିତ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବେ।
ପାୱାରତଲା ଆଉ ଜରିଡି ମଝିରେ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ଆମର ଭାଇ ଗୋଟେ ଗୁଲସନ ସାହୁ ମୋତେ ସାଙ୍ଗେ ଫୋନ୍ କଲେ କି ଭାଇ ଦୁଇ ଜଣ ଆକ୍ସିଡେଣ୍ଟ ହେଇଯାଇଛେ ବୋଲିକରି। ମୁଇଁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିକେ ଧରିକରି ଆଣିଲି ଆଉ ସେମାନକେ ପ୍ରଥମେ ହସ୍ପିଟାଲ ପହଞ୍ଚାବାର ଲାଗି ଯେନ୍ ବ୍ୟବସ୍ଥା କଲି, ସେଥିର୍ଲାଗି ଆମକୁ SP ମହୋଦୟ ଆଜି ଡାକିକରି ଆୱାର୍ଡ଼ ଦେଉଛନ୍ତି।
ଜାନୁଆରୀ 1 ତାରିଖନୁ ଚାଲିଥିଲା ସଡ଼କ ସୁରକ୍ଷା ମାସ। ନୂଆପଡ଼ାର ଭିନ୍ନ ଭିନ୍ନ ଅଞ୍ଚଳରେ ଲୋକଙ୍କୁ ସଚେତନ କରାହେଉଛି। ରାଲି ସଙ୍ଗେ ସାଂସ୍କୃତିକ କଳାକାରମାନେ ଅଭିନୟ ମାଧ୍ୟମ ଥି ଲୋକଙ୍କୁ ସଚେତନ କରୁଛନ୍। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି ଯେନ୍ତା ବାର୍ତ୍ତା ଦେଉଛନ୍। ଆଜ୍ ନୂଆପଡ଼ା କଲେକ୍ଟର ଅଫିସନୁ ଖଡ଼ିଆଲ ରୋଡ ତକ୍ ଗୋଟେ ବାଇକ୍ ରାଲି ବାହାରିଥିଲା। ର୍ୟାଲିନେ ନୂଆପଡ଼ା କଲେକ୍ଟର, SP, RTO ସଙ୍ଗେ ପୁଲିସ ବିଭାଗର କର୍ମଚାରୀମାନେ ବି ସାମିଲ ଥିଲେ। ଜିଲ୍ଲାନେ ଆକ୍ସିଡେଣ୍ଟ ସମୟାନେ ଉଦ୍ଧାର କରୁଥିବା ଲୋକଙ୍କୁ ବି ସମ୍ବର୍ଦ୍ଧନା କରାଯାଇଥିଲା।
ସଡ଼କ ସୁରକ୍ଷା ଯେଉଁ ମାସ ଚାଲିଥିଲା ତାର ଆଜି ଉଦଯାପନ ଦିବସ। ଆଜି ଗୋଟେ ବଡ଼ ବାଇକ୍ ରାଲି ହେଲା। ଏଥିରେ ସମସ୍ତେ ଭାଗ ନେଇଥିଲେ, ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀମାନେ କରିଥିଲେ। ଯେଉଁମାନେ ଆପଣଙ୍କର ସଡ଼କ ଦୁର୍ଘଟଣାରୁ ନିଜକୁ ରକ୍ଷା କରିଥିଲେ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏହି ସମ୍ବର୍ଦ୍ଧନା ଆଗକୁ ବି ରହିବ। ଆମେ ଆଶା ପୋଷଣ କରୁଛୁ ସମସ୍ତେ ସଡ଼କ ସୁରକ୍ଷାକୁ ମାନିକି ଚଳିବେ।
हमने लोगों को हेलमेट डिस्ट्रीब्यूशन किए फॉर फ्री, जो नीडी थे लोग। हमने फूल डिस्ट्रीब्यूट किए जो अच्छा बिहेवियर कर रहे थे, ठीक है। एंड हमारा चेष्टा ये था कि सिर्फ इन्फोर्समेंट अगर फ़ाइन करने से सोल्यूशन नहीं है, पब्लिक को अवेयरनेस दरकार अच्छी कि this is very important. तो आज भी हमें जो गुड समैरिटन्स को हमें अवार्ड दिए या उनको रिकॉग्निशन दिया है, ସେଥିରେ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା।
ନିଆରା ଢଙ୍ଗେ ସଡ଼କ ସୁରକ୍ଷା କରି ଲୋକଙ୍କୁ କରାଯାଉଛି ସଚେତନ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।